ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ଆମର ବୌଦ୍ଧ ରେଲୱେ ଷ୍ଟେସନକେ ଡିଷ୍ଟ୍ରିକ୍ଟ କଲେକ୍ଟର ଆସିଛନ୍ ଚେକିଂ କରି, କେତେ କାଣା କାମ ଯାଇଛେ ବୋଲିକି। ତ ଚାଲ ଦେଖମା, ଡେରି ନାଇଁ କରି ଭିଡ଼ିଓ ଆଗକୁ ବଢ଼ାବା। ଗାଇସ୍, ଦେଖିପାରୁଛନ୍ତି ଗାଡ଼ି ଯେ ଯାଉଛି, ଏଇଟା ଆମର ଡିଷ୍ଟ୍ରିକ୍ଟ କଲେକ୍ଟର ଯାଉଛନ୍ତି ବର୍ତ୍ତମାନ ଆମର ବୌଦ୍ଧ ରେଲୱେ ଷ୍ଟେସନକେ ଚେକିଂ କରି। ଦେଖିପାର, ଆଗରେ ସମସ୍ତେ ଗଲେ, ତାଙ୍କର ପଛେ ଆହୁରି ଯୋଉଠି ତିନିଟା ଗାଡ଼ି ଗଲା। ଦେଖ, ତାର ସହିତ ଏବେ ଏଇ ରୋଡ଼ ଦେଖ, ଏଇଟା ଆଜି ପିଚୁ ପଡ଼ିବାର ଥିଲା, ବର୍ତ୍ତମାନ ପିଚୁ ନାଇଁ ପଡ଼ିଲା। ଆମର 17 ତାରିଖ ପାଖାପାଖି ପଡ଼ିଯାଇପାରେ ଏଇ ପିଚୁ। ଦେଖ, ଏପଟେ ଦୁଇ ସାଇଡ଼୍ରେ ମାଟି ବି ପକାଲା ହେଇଛେ। ଆର୍ ଦେ ଆମର ଏବେ ଯେନ୍ ଯାଇଛନ୍ ଡିଷ୍ଟ୍ରିକ୍ଟ କଲେକ୍ଟର ଆମର ବୌଦ୍ଧ ରେଲୱେ ଷ୍ଟେସନକେ, ସେନକି ଏବେ ଯିମା, ତାର ସହିତ ଆହୁରି କେତେ ଲୋକ ଆଇଛନ୍ ସବୁ ଦେଖମା। ଆର୍ ଏପଟେ ଦେଖ, ଏବେ ରୋଡ଼ରେ କେନ୍ତା ଧୂଲି ଉଡ଼ିଗଲା ଆମର ଗାଡ଼ି ଯେତେ ଗଲା। ଦେଖ, ଚାଲ ଏବେ ଯିବା ଷ୍ଟେସନକେ। ଦେଖ, ବର୍ତ୍ତମାନ ଏବେ ସାଙ୍ଗମାନେ ଦେଖ, ଏବେ ସବୁ ଗାଡ଼ି ଯାକ ପଳେଇ ଆସିଲା ଆମର ବୌଦ୍ଧ ରେଲୱେ ଷ୍ଟେସନକେ। ଦେଖିପାରୁଛ, ପାଖାପାଖି 10ଟା 11ଟା ଗାଡ଼ି ପହଞ୍ଚିଗଲା ଆମର ରେଲୱେ ଷ୍ଟେସନକେ। ଦେଖ, ଏପଟେ ଦେଖ, ଲାଇନ୍ ଲାଇନ୍ରେ ଦେଖ କେତେଟା ଗାଡ଼ି ଅଛି, ତମେ ନିଜେ ଭାବ। ଦେଖ, ଆହୁରି ବହୁତ ସୁନ୍ଦର ଦେଖାଯାଉଛି ବୌଦ୍ଧ ରେଲୱେ ଷ୍ଟେସନ। ପ୍ଲାଟଫର୍ମ ପାଖରେ ଅଛି ଆମର ପାର୍କିଂ ଜୋନ୍। ଦେଖିପାରୁଛ, ସାଇଡ଼୍ରେ ବି ଆମର ଗୋଟେ ବାଡ଼ା ଲଗାଇ ସାରିଲାଣି, ଗେଟ୍ ଦେଇ ସାରିଲାଣି, କ୍ରସିଂ, ଲେଭେଲ୍ କ୍ରସିଂ ଗୋଟେ। ଦେଖ ଏପଟେ ସେଇଟା ସେ ରୋଡ଼ଟା ଦେଖ, ଯେନ୍ ପିଚୁ ପଡ଼ବାର ଥିଲା, ବର୍ତ୍ତମାନ ନାଇଁ ପଡ଼ି। ତାର ସାଇଡ଼୍ରେ ଆମର ପକାବା ଆହୁରି। ଦେଖ, ଏବେ ସମସ୍ତେ ଗାଡ଼ିରୁ ବାହାରିଲେ। ଦେଖ, ଏଇଟା ବେଳା ହେଇଛେ ବର୍ତ୍ତମାନ, ପାଖାପାଖି 1-2 ହେଇଛେ। ତ ସେତେବେଳେ ଏଇଟା ପହଞ୍ଚିଲେ ଆମର ବୌଦ୍ଧକେ। ଦେଖ, ବହୁତ ସୁନ୍ଦର ଦେଖାଯାଉଛି ସାଙ୍ଗମାନେ ବୌଦ୍ଧ ରେଲୱେ ଷ୍ଟେସନ। ତମେମାନେ ବି ଯେତେବେଳେ ଟାଇମ୍ ମିଳିବ ତ ନିଶ୍ଚୟ ଆସିବ ବୁଲି। ଦେଖ, ଏମିତି ବଢ଼ିଆ ଦେଖାଯାଉଛି ସ୍କର୍ପିଓଟା ବି। ଆମର କଲେକ୍ଟର ପହଞ୍ଚି ସାରିଲେନ ରେଲୱେ ଷ୍ଟେସନ ଭିତରକେ। ତ ଚାଲ ଯିବା ଆମେ ଭିତରକୁ। ଦେଖ, ବାହାର ସାଇଡ଼ଟା ଆଗ ଗୋଟେ ରାଉଣ୍ଡ ଦେଖିଦିଅ, ତାପରେ ପ୍ଲାଟଫର୍ମକୁ ସିଧା ପହଞ୍ଚିଯିବା। ଦେଖ, ଏପଟେ ପ୍ଲାଟଫର୍ମ ଏବେ ପହଞ୍ଚିଗଲି। ଦେଖ, ଆମର ସେ ଡିଷ୍ଟ୍ରିକ୍ଟ କଲେକ୍ଟର ଅଛନ୍, ଏବେ ଯାଉଛନ୍ ସିଧା ଫୁଟ୍ ଓଭର ବ୍ରିଜ୍ ଆଡ଼େ। ତ ଏବେ ଆମର ଭିତରୁ ବାହାରିବେ। ଦେଖ, ଆଗରେ ଯାଉଛନ୍, ବ୍ଲାକ୍ କଲର୍ ବ୍ଲୁ ସାର୍ଟ ଲଗେଇଛନ୍, ଏଇଟା ହଉଛି ଆମ ଡିଷ୍ଟ୍ରିକ୍ଟ କଲେକ୍ଟର। ତା ସହିତ ତାଙ୍କର ପଛେ ଯାଉଛନ୍ ତାଙ୍କର ଅଫିସର ମାନେ, ସମସ୍ତେ ମିଶିକରି ଯାଉଛନ୍। ପାଖାପାଖି 15-20 ଜଣ ଆସିଛନ୍। ଆଉ ତାଙ୍କର ଲାଗି ବସବା ସୁବିଧା ସେପଟେ କରାହେଇଛେ ଖାଇବା ପିଇବାର। ବର୍ତ୍ତମାନ ଆମର ରେଲୱେ ଷ୍ଟେସନ ପ୍ଲାଟଫର୍ମ ଦେଖ, ଚକାଚକ ସଫାସଫି କରିକି। ଏବେ ଫୁଟ୍ ଓଭର ବ୍ରିଜ୍ ଉପରେ ଯାଇଥିଲେ, ତ ସେଇଠୁ ଚେକିଂ କରିକି ଆସିଲେ। ଆମର ଦେଖିଲେ, ଉପରୁ ଦେଖିଲେ ବହୁତ ବଢ଼ିଆ ଦେଖାଯାଉଥିଲା ବୌଦ୍ଧ ରେଲୱେ ଷ୍ଟେସନ। ତ ଏବେ ଆମର ଲୋକମାନେ ଦେଖ ଏପଟେ ଆସିଥିଲେ ସମସ୍ତେ ମିଶିକରି। ସେପଟେ ଆଡ଼େ ଦେଖ, ଲୋକମାନେ କେତେ ଲୋକ ଆସିଲେ, ଏବେ ଠିଆ ହେଇଛନ୍ ଦେଖବାର୍ ଲାଗି। ଆମର ବୌଦ୍ଧ ରେଲୱେ ଷ୍ଟେସନକେ ବୁଲି ବୁଲାକି ବି ଆସିଛନ୍, ତାଙ୍କ ସହିତ ତାଙ୍କର ଅଫିସର ମାନେ ବି ଆସିଛନ୍। ଦେଖ, ଆହୁରି ବାହାର ଲୋକର ବି କେତେ ଆସିଛନ୍ ବାହାର, ତା ସହିତ ଲୋକାଲ ଏରିଆର ବି ଲୋକମାନେ ଆସିଛନ୍ ବୁଲି ବି, ଦେଖିପାରୁଛ। ଆମ ନ୍ୟୁଜ୍ ମିଡ଼ିଆ ବାଲେ ନାଇଁ ଆସେ ଖାଲି, ବଟ୍ ଅଲଗା ମାନେ ଆସିଛନ୍। ଆମର ପ୍ଲାଟଫର୍ମର କାମ ଅଛି ଖାଲି। ଉପରେ ଦେଖ, ଫ୍ୟାନ୍ ବଗେରା ବି ନାଇଁ ଲାଗି ଯେନ୍ତା। ଦେଖ, ଏପଟେ ଆମର ରହିଛନ୍। ଦେଖ, ଏଇଟା ଆମର ପ୍ଲାଟଫର୍ମ। ଏବେ ଦେଖ ବାହାରଟା, ଯେନ୍ତା ଏବେ ବାହାରକୁ ଆସିଥିଲେ। ଆର୍ ସେପଟେ ଦେଖ, ଏବେ ଯିବା ସେପଟକୁ। ତାଙ୍କର ବସବା ଖାଇବା ପିଇବା ଯେନ୍ ସୁବିଧା ଥିଲା ସେପଟେ ଦେଖିବା। ତାର ସହିତ ରାଇଟ୍ ସାଇଡ଼୍ରେ ଆମର ଏପଟେ ଲେଫ୍ଟ ସାଇଡ଼୍ ପାର୍କିଂ ଜୋନ୍। ଏବେ ଦେଖ ଟିକେଟ୍ କାଉଣ୍ଟର। ଏଇଟା ଦେଖ, ଆମର ଏପଟେ ବସବା ଲାଗି ସୁବିଧା, ତାଙ୍କର ଖାଇବା ପିଇବାର, ନାସ୍ତା ଫାସ୍ତା ସବୁ କରବାର ଏପଟେ ରଖା ହେଇଛି ତାଙ୍କର। ଦେଖିପାରୁଛ, ସମସ୍ତେ ଏନେ ଅଛନ୍। ଆମର ଯେନ୍ ଆସିଥିଲେ ଡିଷ୍ଟ୍ରିକ୍ଟ କଲେକ୍ଟର, ତାଙ୍କର ଇନ୍ସପେକ୍ସନ୍ ସରିଗଲା। ବର୍ତ୍ତମାନ ସମସ୍ତେ ଖୁସି ଅଛନ୍। ଆମର କହୁଛନ୍ ବୌଦ୍ଧ ରେଲୱେ ଷ୍ଟେସନ୍ କାମ ବହୁତ ଜଲ୍ଦି ସରବା ଆଉ ବହୁତ ବଢ଼ିଆ ଲାଗୁଛି ତାଙ୍କୁ ବୁଲିକରି ବୌଦ୍ଧ ରେଲୱେ ଷ୍ଟେସନରେ। ସେମାନେ କହୁଛନ୍ ଯେତେବେଳେ ଉଦ୍ଘାଟନ ହେବା ଆଗ ସମସ୍ତଙ୍କନୁ ପହଞ୍ଚିବା ଲାଗି ସେମାନେ ଚେଷ୍ଟା କରୁଛନ୍। ଏବେ ଆଉ ଥରେ ଯାଉଛନ୍ ଫୁଟ୍ ଓଭର ବ୍ରିଜ୍ ଉପରକେ। ଏବେ ଦେଖ, ସମସ୍ତେ ଆସିଲେନ ତଳକେ ପଳେଇ ଆସିକି ଏବେ ସମସ୍ତେ ପଳେଇବେ। ଦେଖ, ତାମାନେ ସମସ୍ତେ ଏନେ ବୁଲି ବୁଲାକି ଆସିଛନ୍। ଦେଖିପାରୁଛ, ସବୁ ଗାଡ଼ି ଗୁଡ଼ା ଏବେ ଅଛେ, ସବୁ ବାହାର କରିକି ଏବେ ଯିବା ଲାଗି ସମସ୍ତେ ବାହାରିଲେନ।
ଏଇଟା ଆମର ବୌଦ୍ଧ ରେଲୱେ ଷ୍ଟେସନ ଏଇଟା। ଗାଇସ୍, ଯେ ରୋଡଟା ଅଛି, ଏଇଟା ଆମର ସିଧା ବୌଦ୍ଧକୁ ଯାଉଛେ। ଆଉ ଏବେ ଦେଖ, ଆମର କଲେକ୍ଟର ପଳେଇ ଆସିଲେ ପ୍ଲାଟଫର୍ମ ଭିତରୁ ବାହାରି କରି। ନିଜ ନିଜର ଗାଡ଼ିରେ ସମସ୍ତେ ବସିବେ ଆର୍ ଏବେ ଘରକୁ ପଳାଇବେ, ତାଙ୍କର ଅଫିସ ବି ଯିବେ, ନହେଲେ ଘରକୁ ଯିବେ। ଦେଖ, ବହୁତ ଗାଡ଼ି ଅଛେ, ଦେଖିପାରୁଛ। ବହୁତ ଲୋକ ଆସିଥିଲେ ଆମର ରେଲୱେ ଷ୍ଟେସନକୁ ଇନ୍ସପେକ୍ସନ କରି ଆମର ଡିଷ୍ଟ୍ରିକ୍ଟ କଲେକ୍ଟର ସାଙ୍ଗରେ। ଦେଖିପାରୁଛ, ବର୍ତ୍ତମାନ ଏଇଟା ଲାଇଭ୍ ଭିଜୁଆଲ୍, କିନ୍ତୁ ଇଭିନିଂରେ ଏବେ ପୋଷ୍ଟ କରୁଛେ। ଦେଖ ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗିଥିବା, ଭିଡ଼ିଓକୁ ଗୋଟେ ଜଷ୍ଟ ଲାଇକ୍ କରିଦିଅ ଆଉ ତଳେ ଗୋଟେ ମିଠା କମେଣ୍ଟ କରିଦିଅ। ଆଉ ସହିତ ଏବେ ଦେଖ, ସମସ୍ତେ ଗାଡ଼ିରେ ପାଖାପାଖି ବସିଗଲେଣି। ଆହୁରି ଚାରି ପାଞ୍ଚ ଜଣ ଅଛନ୍। ଆମର ଯେନ୍ଟା କଲେକ୍ଟର ଅଛନ୍, ତାଙ୍କର ଗାଡ଼ିରେ ପାଖରେ ଅଛନ୍। ଦେଖ, ଚାରି ପାଞ୍ଚ ଜଣ ଲୋକ ଆହୁରି ତାଙ୍କ ବିଦାୟ ଦେବା ଲାଗି ଠିଆ ହେଇଛନ୍। ଦେଖ, ତା ସାଇଡ଼୍ରେ ବି ଆହୁରି କେତେ। ଦେଖ, ବହୁତ ବଡ଼ ଏରିଆରେ ଅଛି ଆମର ବୌଦ୍ଧ ରେଲୱେ ଷ୍ଟେସନ, ଦେଖିପାରୁଛ। ଏଇଟା ହେଉଛି ଆମର ଫୁଟ ଓଭର ବ୍ରିଜ। ଇନକେ ଆସିଥିଲେ ଆମର କଲେକ୍ଟର, ଦେଖିକରି ଚେକିଂ କରି ଆସିଥିଲେ ଇନକେ। ଦେଖ, ଏବେ ସବୁ ନିଜ ନିଜର ଗାଡ଼ିରେ ବସିଗଲେ। ବର୍ତ୍ତମାନ ଗାଡ଼ି ଗୋଟେ ଗୋଟେ କରି ଛାଡ଼ୁଛେ, ଏବେ ଯିବା ଲାଗି ବାହାରିଲେନ। ଦେଖ ସାଙ୍ଗମାନେ, ତମେମାନେ ଯେତେବେଳେ ଟାଇମ୍ ମିଳିବା ତ ବୌଦ୍ଧ ରେଲୱେ ଷ୍ଟେସନକୁ ନିଶ୍ଚୟ ଥରେ ହେଲେ ବୁଲି ଆସିବ। ଆଉ ଯେତେବେଳେ ରେଗୁଲାର ହେବା ଆମର ବୌଦ୍ଧ ରେଲୱେ ଷ୍ଟେସନ, ଆମର ବୌଦ୍ଧରୁ ସୋନପୁର, ବଲାଙ୍ଗୀର ୟା ଫିର୍ ଆମର ସମ୍ବଲପୁର ଯିବା, ତ ସମସ୍ତେ ଆସିବ, ଟିକେଟ୍ କାଟିକି ଯିବ। ତ ତାର ଟିକେଟ୍ ପ୍ରାଇସ୍ କେତେ ହେବା, ତାର ମୁଇଁ ଆଉ ଗୋଟେ ଭିଡ଼ିଓ ବନେଇବି। ତ ଏବେ ଦେଖ, ସବୁ ଗାଡ଼ି ବାହାର କରିକି ଏବେ ଗୋଟେ ଗୋଟେ ପଳାଉଛନ୍। ହଁ, ଡିଷ୍ଟ୍ରିକ୍ଟ କଲେକ୍ଟର ଦେଖିପାରୁଛ, ଲାଷ୍ଟରେ ଅଛନ୍ ବର୍ତ୍ତମାନ। ଆଗର ଅଫିସର ମାନେ ଦେଖ ଯାଉଛନ୍। ଆଗରେ ଚାରିଟା ଗାଡ଼ି ଗଲା, ତାର ପଛେ ଆହୁରି ଦୁଇଟା ଗଲା। ଦେଖ, ଏପଟେ ତାର ପରେ ଯାଇକି ଏଇଟା ଯାଉଛେ, ଏଇଟା ଆଉ ଆମର ଡିଷ୍ଟ୍ରିକ୍ଟ କଲେକ୍ଟର ଯାଉଛନ୍ ବର୍ତ୍ତମାନ ପଛ ଆଡ଼େ। ଦେଖ, ଲାଷ୍ଟଟା ଦେଖ, କେତେ ବଡ଼ ଏରିଆ ଅଛି। ଦେଖ, ବହୁତ ବଡ଼ ଗ୍ରାଉଣ୍ଡ ଅଛି। ଆଉ ତାର ପରେ ଯୋଉଠି ତିନିଟା ଗାଡ଼ି ଅଛି, ତିନିରୁ ଦୁଇଟା ଗାଡ଼ି ଯିବା ବର୍ତ୍ତମାନ, ବାକି ଯୋଉ ରହିବା ଏଠି। ଡିଷ୍ଟ୍ରିକ୍ଟ କଲେକ୍ଟର କହୁଥିଲେ କି ଆମର ବହୁତ ଦିନ ସ୍ୱପ୍ନ ଥିଲା ବୌଦ୍ଧ ଜିଲ୍ଲାରେ କେବେ ଆମର ରେଲୱେ ଷ୍ଟେସନ ହେବା, ତ ସେମାନେ ତାଙ୍କର ଛୁଆ ପିଲାର ସ୍ୱପ୍ନ ଏବେ ପୁରା ହେଇଗଲା ବୋଲି କହିଲେ ସେମାନେ। ତ ଲୋକଙ୍କର ଆଶା ବିଶ୍ୱାସ ଥିଲା ଆମର ବୌଦ୍ଧ ରେଲୱେ ଷ୍ଟେସନରେ କେବେ ରେଲୱେ ଷ୍ଟେସନ ହେବା ବୋଲିକି। ତାଙ୍କର ବହୁତ ବର୍ଷର ପୁରା ଲୋକମାନଙ୍କର ବି ଆଶା ଥିଲା କେବେ ଆମର ବୌଦ୍ଧ ଡିଷ୍ଟ୍ରିକ୍ଟରେ ଟ୍ରେନ୍ ଚାଲବା ଆର୍ ସମସ୍ତେ ଯାଇକି ଆସିବେ ସବୁଆଡ଼େ ବୁଲି ବୁଲାଇ କରି, ଆର୍ ସମସ୍ତଙ୍କର ଇଚ୍ଛା ପୂରଣ ହେଲା। ଦେଖିପାରୁଛୁ, ଆମର ବହୁତ ବର୍ଷର ପୁରୁଣା ସ୍ୱପ୍ନ ସାକାର ହେଇଗଲା, ବୌଦ୍ଧରେ ଟ୍ରେନ୍ ଗଡ଼ିଲା, ଦେଖିପାରୁଛ। I Hope ସାଙ୍ଗମାନେ, ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବା। ଭିଡ଼ିଓ ଯଦି ଭଲ ଲାଗିଥିବା, ଚ୍ୟାନେଲ୍ ସହିତ ଯୋଡ଼ି ରୁହ। ଆହୁରି ଏନ୍ତା ନୂଆ ନୂଆ ଭିଡ଼ିଓ ଆଗକୁ ମୋର ଚ୍ୟାନେଲରେ ଆସୁଥିବା। ତା ସହିତ ଆହୁରି ବହୁତ କିଛି ଇମ୍ପୋର୍ଟାଣ୍ଟ ଜିନିଷ ବତେଇବି ଏ ଭିଡ଼ିଓରେ। I Hope ସାଙ୍ଗମାନେ, ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବା। ଭିଡ଼ିଓ ଯଦି ଭଲ ଲାଗିଥିବା ତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅ। ଆଉ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ ନାଇଁ କରି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ ସେଟ୍ କରିଦିଅ। ଆଜି ଭିଡ଼ିଓ ଏତିକି, ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ଦେଖାବା, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। Thanks for watching.